ସୋ ହ୍ୟାଲୋ ଦୋସ୍ତ ମାନେ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ କି ଆପଣମାନେ ସମସ୍ତେ ସ୍ୱସ୍ଥ ଥିବେ ଆଉ ନିଜ ନିଜ ଲାଇଫରେ ମସ୍ତ ଥିବେ। ତ ଆଜିକା ମୁଇଁ ଆପଣମାନଙ୍କୁ ସାଉଥର ଏନ୍ତା କ୍ରାଇମ୍ ଇନଭେଷ୍ଟିଗେସନ ଫିଲ୍ମ ମାନଙ୍କର ବାରେ ଥି ବତାବାରକେ ଯାଉଛେ କି ଯେନ୍ଥିରେ ଗୋଟେ ପରେ ଗୋଟେ ଟ୍ୱିଷ୍ଟ ଆଉ ଦିମାଗ ଘୁମାଇ ଦେଲା ଭଳିଆ କ୍ଲାଇମ୍ୟାକ୍ସ ଆପଣମାନଙ୍କୁ ସିଟ୍ରୁ ଉଠି ନାଇଁ ଦିଏ। ଆଉ ସବୁଠାନୁ ଭଲ କଥା ଏଇଟା କି ଇ ସବୁ ଫିଲ୍ମ ମାନଙ୍କୁ ଆପଣମାନେ ହିନ୍ଦୀ ଥି ଦେଖବା ଲାଗି ପାଇଯିବେ। ତ ନିଜର ଇନଭେଷ୍ଟିଗେଟିଭ ମାଇଣ୍ଡକେ ଆକ୍ଟିଭ କରି କରି ଚାଲୁ ଆରମ୍ଭ କର୍ମା ଆଜିର ଇ ଇଣ୍ଟରେଷ୍ଟିଂ କାଉଣ୍ଟଡାଉନ୍ କି। ତ ମୋର୍ ଜାନ୍ ମାନେ, ଯେନ୍ କ୍ରାଇମ୍ ଇନଭେଷ୍ଟିଗେସନ ଫିଲ୍ମଟା ଅଛେ, ତାର ନାଁ ହଉଛେ ଥିତମ ଇରେଣ୍ଡୁ। ଆଉ ଇ ଫିଲ୍ମକେ IMDb ଆଣୁ 7.1 ଆଉଟ୍ ଅଫ୍ 10ର ରେଟିଂ ମିଲିଛେ। ତ ଇ ଫିଲ୍ମର ଷ୍ଟୋରି ଲାଇନଟା ଇ ଭଳିଆ ହେଇଛେ କି ଦୋସ୍ତ ମାନେ, ଫିଲ୍ମ ଭିତରେ ଗୋଟେ ଅଥିରା ନାଁର ପୁଲିସ ଅଫିସରଟେ ଅଛି, ଆଉ ସେ ତାର ବଚପନର ଦୋସ୍ତ ସୂର୍ୟାର ମିସିଂ କେସ୍କେ ଇନଭେଷ୍ଟିଗେସନ କରୁଥିସି। ତାରପରେ ସତର ସାମନା ସେ ସେତେବେଲେ କରସି ଯେତେବେଲେ ଗୋଟେ ଜଲି ଯାଇଥିବାର କାର୍ନୁ ତାହାକେ ଗୋଟେ ଜଲି ଯାଇଥିବା ଟୁକେଲର ଲାଶଟେ ମିଲସି। ଫିଲ୍ମର ଆରମ୍ଭନୁ ତ ଦୋସ୍ତ ମାନେ ଇଟା ଗୋଟେ କାର ଆକ୍ସିଡେଣ୍ଟ ଭଳିଆ ଲାଗ୍ସି, ଲେକିନ୍ ଯେନ୍ତା ଯେନ୍ତା ଇ ତାର ଇନଭେଷ୍ଟିଗେସନ ଆଗକେ ବଢ଼ବାର୍କେ ଲାଗ୍ସି, ଇଟା ଗୋଟେ ମର୍ଡର କେସ୍ ଥି ବଦଲି ଯାଏସି। ତାରପରେ ଇଥିର ଭିତରେ ଅଥିରାକେ ଏନ୍ତା ଟ୍ୱିଷ୍ଟ ମାନେ ଶୁନବାର୍କେ ମିଲସି ଯେନ୍ଟା କି ସେ କେଭେ ଆକ୍ସେପ୍ଟ ନାଇଁ କରିଥାଏ। ତ ଓଭରଅଲ୍ କହେବାର୍କେ ଗଲେ ଫିଲ୍ମଟା ବହୁତ ଜବରଦସ୍ତ ହେଇଛେ ଦୋସ୍ତ ମାନେ। ଯଦି ଆପଣମାନଙ୍କୁ କ୍ରାଇମ୍ ଇନଭେଷ୍ଟିଗେସନ ଫିଲ୍ମ ମାନେ ଦେଖବାର୍ ଲାଗି ପସନ୍ଦ ଲାଗ୍ସି ବେଲେ ଇ ଫିଲ୍ମକେ ଆପଣମାନେ ସୋନି ଲିଭ୍ରେ ଦେଖିପାରବେ। ତ ଆମର ମୁଭି ମାନଙ୍କର କାଉଣ୍ଟଡାଉନର ନମ୍ବର 4ରେ ଯେନ୍ ମର୍ଡର ମିଷ୍ଟ୍ରି ଫିଲ୍ମଟା ଅଛେ, ତାର ନାଁ ହଉଛେ ଗୋଲମ। ତ ଇ ମୁଭିର ଷ୍ଟୋରିରେ ଦୋସ୍ତ ମାନେ ଆପଣମାନଙ୍କୁ ଗୋଟେ କେକ୍ ଫ୍ୟାକ୍ଟ୍ରିଟେ ଦେଖବାର୍କେ ମିଲବା, ଯେନ ସେ ଫ୍ୟାକ୍ଟ୍ରିର MDର ଲାଶ ୱାର୍କିଂ ଆୱାର ଭିତରେ ଗୋଟେ ୱାଶରୁମ୍ନୁ ମିଲସି। ଆଉ କବାଟଟା ଭିତର ଆଡ଼ୁ ବନ୍ଦ ହେଇଥିବାର କାରଣରୁ ଇଟା ଗୋଟେ ନର୍ମାଲ ଆକ୍ସିଡେଣ୍ଟ କେସ୍ଟେ ଭଳିଆ ଲାଗ୍ସି। ଲେକିନ୍ ଇନ ଖାଲି ଗୋଟେ ଇନଭେଷ୍ଟିଗେଟିଂ ପୁଲିସକେ ହିଁ ଖାଲି ଲାଗୁଥିସି କି ଇଟା ଗୋଟେ ମର୍ଡର ଆଏ ବୋଲି, ଲେକିନ୍ ତାର ପାଖେ କିଛି ସବୁତ ନାଇଁ ଥାଏ କି ଗବା ନାଇଁ ଥାଏ। ତ ଦୋସ୍ତ ମାନେ, ଇଟା କାଣା ସତରେ ମର୍ଡର ହେ? ଯଦି ମର୍ଡର ହେ ବେଲେ ଇ ମର୍ଡରଟା କିଏ କରିଛେ ଆଉ କାଏଁଥି ଲାଗି କରିଛେ? ତ ଇ ପ୍ରଶ୍ନ ଖୋଜବାର ଭିତରେ ଆପଣମାନଙ୍କୁ ଦୋସ୍ତ ମାନେ ବହୁତ ଟ୍ୱିଷ୍ଟ ଆଉ ଟର୍ନ ଦେଖବାର ଲାଗି ମିଲବା। ତ ଇ ଫିଲ୍ମକେ IMDb ଆଣୁ 7.2 ଆଉଟ୍ ଅଫ୍ 10ର ରେଟିଂ ମିଲିଛେ। ଆଉ ଇଟାକେ ଆପଣମାନେ ଆମାଜନ୍ ପ୍ରାଇମ୍ ଭିଡ଼ିଓରେ ଦେଖବାର୍କେ ପାଇଯିବେ। ତ ଆମର ମୁଭି ମାନଙ୍କର ୱାଚ୍ ଲିଷ୍ଟର 4 ନମ୍ବରରେ ଯେନ୍ କ୍ରାଇମ୍ ଥ୍ରିଲର ମୁଭିଟା ଅଛେ, ତାର ନାଁ ହଉଛେ କିରାସିନ। ତ ଦୋସ୍ତ ମାନେ, ଇ ଫିଲ୍ମର ଷ୍ଟୋରିରେ ଗୁଟେ ଏନ୍ତା କିଲରକେ ଦେଖାଯାଇଛେ କି ଯେ କି ଖାଲି ଖୌଫନାକ ମର୍ଡର କରୁଥିସି। ତ ଫିଲ୍ମ ଭିତରେ ଗୁଟେ ପରେ ଗୁଟେ ଭୟାନକ ମର୍ଡର ହଉଥିସି। ସେ ରେପ୍ ଆଉ ମର୍ଡର କରି ସାରିଲା ପରେ ଲାସେ ସେ ତାକର ଲାଶ ମାନଙ୍କର ଉପରେ କିରାସିନ ଢାଲିକରି ଜଲେଇ ଦଉଥିସି। ତ ଦୋସ୍ତ ମାନେ, ଇ ଫିଲ୍ମ ଭିତରେ ଆପଣମାନେ ଦେଖବାର୍କେ ପାଇବେ କି ଗୁଟେ ପୁଲିସ ଅଫିସର ଯେତେବେଲେ ଇ କେସ୍କେ ସଲ୍ଭ କରବାର୍ ଲାଗି କୋସିସ କରସି, ହେତେବେଲେ ତାହାକେ ଇ କେସ୍ ଭଳିଆ ଆହୁରି କେସ୍ ଦେଖବାର୍କେ ମିଲସି, ଯେନ୍ଟା କି ବହୁତ ଡରଡନିଆ ପ୍ୟାଟର୍ନ ଥି ଆଧାରିତ ଥିସି। ତ ଇଟା କାଣା ଖାଲି ଗୁଟେ ସିରିଆଲ କିଲର କାମ ଥିସି କି ଇଥିର ଭିତରେ ବହୁତ ସାରା ରାଜ ଛୁପିଛେ ଯେ ଇ ଫିଲ୍ମକେ ଦେଖି ସାରିଲା ପରେ ଆପଣମାନେ ଠିକ୍ ଜାନି ପାରବେ। ତ ଫିଲ୍ମକେ IMDb ଆଣୁ 7.6 ଆଉଟ୍ ଅଫ୍ 10ର ରେଟିଂ ମିଲିଛେ। ଆଉ ଇ ଫିଲ୍ମଟା ବହୁତ ହି ଭଲ୍ ହିନ୍ଦୀ ଡବିଂ ସାଙ୍ଗେ ୟୁଟ୍ୟୁବରେ ଏଛିନି ଆଭେଲେବୁଲ୍ ଅଛି। ତ ଦୋସ୍ତ ମାନେ, ଆମର 2ରେ ଯେନ୍ କ୍ରାଇମ୍ ଇନଭେଷ୍ଟିଗେସନ ଫିଲ୍ମଟା ଅଛେ, ତାର ନାଁ ହଉଛେ ଧ୍ରୁଭଙ୍ଗଲ ପାଠିନାରୁ। ତ ଦୋସ୍ତ ମାନେ, ଇ ଫିଲ୍ମର ଷ୍ଟୋରି ଲାଇନରେ ବର୍ଷା ହଉଥିବାର ଗୁଟେ ଅନ୍ଧାର ରାତିରେ ତିନିଟା ପିଲା ଗୁଟେ ଲୋକକେ ଢୁସି ଦେଇକରି ତା ଲାଶକେ ସେମାନେ ତାଙ୍କର ଗାଡ଼ିର ଡିଗି ଭିତରେ ଭରି ଦେସନ୍। ଲେକିନ୍ ପୁଲିସ ଚେକପୋଷ୍ଟରେ ପୁଲିସ ମାନେ ଗାଡ଼ିକେ ଚେକିଂ କଲା ବେଲେ ସେ ଗାଡ଼ି ଭିତରୁ କିଛି ନା ବାହାରି, ଆଉ ସେ ଲାଶଟା ମିସିଂ ଥିସି, ଆଉ ଡିଗିରୁ ବଡିଟା ଗାୟବ ହେଇଯାଇଥିସି। ତ ଦୋସ୍ତ ମାନେ, ଯେତେବେଲେ ସେ ପିଲାମାନେ ଇ କେସ୍କେ ଇନଭେଷ୍ଟିଗେସନ କରସନ୍, ହେତେବେଲେ ଆପଣମାନଙ୍କୁ ଏତେ ସାରା ଟ୍ୱିଷ୍ଟ ଦେଖବାର୍କେ ମିଲବା ଯେନ୍ଟା ଆପଣମାନଙ୍କର ହୋସ୍ ଉଡ଼େଇ ଦେବା। ତ ଦୋସ୍ତ ମାନେ, ଇଟା ଗୁଟେ ଏନ୍ତା ମର୍ଡର ମିଷ୍ଟ୍ରି ଫିଲ୍ମ ହେ କି ଯେନ୍ଟାକେ କି ଦେଖି ସାରିଲା ପରେ ଆପଣମାନେ ବି ନିଜେ ଇତାର ଇନଭେଷ୍ଟିଗେସନ କରି ବସବେ। ତ ଦୋସ୍ତ ମାନେ, ଫିଲ୍ମକେ IMDb ଆଣୁ 8.2ର ଜବରଦସ୍ତ ରେଟିଂ ସାଙ୍ଗେ ସାଙ୍ଗେ ଇଟାକେ ଆପଣମାନେ ୟୁଟ୍ୟୁବରେ ଦେଖବାର୍କେ ପାଇଯିବେ। ମୋର୍ ଜାନ୍ ମାନେ, ଫାଇନାଲି ଆମର ନମ୍ବର 1ରେ ଗୁଟେ ଏନ୍ତା ଅଣ୍ଡର ରେଟେଡ୍ ଫିଲ୍ମଟେ ଅଛେ, ଯେନ୍ଟା କି ବେଶୀ ଅଡିଏନ୍ସ ମାନଙ୍କର ତକ୍ ନାଇଁ ପହଞ୍ଚି ପାରି। ଇଟା ହେଉଛେ 2018ରେ ଆସିଥିବାର କ୍ରାଇମ୍ ଥ୍ରିଲର ମୁଭି ଟ୍ରାଟକା। ତ ଇ ମୁଭିର ଷ୍ଟୋରିରେ ଆମକୁ ACP ଜୟଦେବର କାହାଣୀ ଦେଖବାର୍କେ ମିଲବା, ଯେ କି ତାର ଭାଇର ବେରହେମି ଥି ହେଇଥିବାର ମର୍ଡର କେସ୍କେ ସୁଲଝାବାର ଲାଗି ଲାଗିଥିସି। ତ ହଠାତ୍ ନୁ ତାହାକେ ଗୁଟେ ଏନ୍ତା ମେଡିକାଲ କେସ୍ର ସାମନା କରବାର୍କେ ପଡ଼ସି, ଯେନ୍ଟା କି ସେ ତାର ଭାଇର କେସ୍କେ ତାହାକେ ଫୋକସ୍ ନାଇଁ କରି ଦେଉଥିସି। ତ ଇ ପ୍ରୋବ୍ଲେମ ଭିତରେ କେନ୍ତା କରି ସେ ତାର ଭାଇର କିଲରକେ ଖୋଜବା ଯେ, ସେ ସବୁକେ ଇ ଫିଲ୍ମ ଭିତରେ ଦେଖାଯାଇଛେ। ତ ଇଟା ଗୁଟେ ବହୁତ ଭଲ୍ ଫିଲ୍ମ ହେ ଦୋସ୍ତ ମାନେ। ତ ଦୋସ୍ତ ମାନେ, ଇ ଫିଲ୍ମକେ IMDb ଆଣୁ 8.2ର ଧମାକେଦାର ରେଟିଂ ଦିଆଯାଇଛେ। ଯଦି ଆପଣମାନେ କ୍ରାଇମ୍ ଥ୍ରିଲର ଫିଲ୍ମ ମାନକୁ ଦେଖବାର୍କେ ପସନ୍ଦ କରସନ୍ ବେଲେ ଇ ଫିଲ୍ମଟା ଆପଣମାନକୁ ବିଲକୁଲ ନିରାଶ ନାଇଁ କରେ। ତ ଦୋସ୍ତ ମାନେ, ଇ ଫିଲ୍ମକେ ଆପଣମାନେ ଥରେ ଡେଫିନେଟଲି ଦେଖିପାରବେ। ତ ଦୋସ୍ତ ମାନେ, ଇ ଫିଲ୍ମ ମାନଙ୍କର ଭିତରୁ ଆପଣମାନକୁ କେନ୍ କେନ୍ ଫିଲ୍ମ ମାନେ ଭଲ୍ ଲାଗଲା ଯେ କମେଣ୍ଟରେ ନିଜର ମତାମତ ଜରୁର ଜଣାବେ। ଆଉ ଯେନ୍ ମାନେ ଚ୍ୟାନେଲରେ ନୂଆ କରି ଆସିଛନ୍, ଇ ଭଳିଆ ସାଉଥର ନୂଆ ସସ୍ପେନ୍ସ ଥ୍ରିଲର ମୁଭି ମାନକୁ ଦେଖବାର୍ ଲାଗି ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ କରି କରି ଭାଇକେ ଟିକେ ସପୋର୍ଟ ଜରୁର କରବେ। ତ ଦୋସ୍ତ ମାନେ, ଆଜିର ଭିଡ଼ିଓଟା ଏତ୍କି ଦୂର ଥିଲା। ଫେର୍ ମିଲମା ଗୁଟେ ହେନ୍ତା ସସ୍ପେନ୍ସ କ୍ରାଇମର ଆମେଜିଂ ଭିଡ଼ିଓରେ।
ହେତେବେଲେ ତକ ଲାଗି ନିଜର ଦେହର ଯତ୍ନ ନଉତ। ଜୟ ମା ସମଲେଇ, ଜୟ ଜଗନ୍ନାଥ।